ପରିଚୟ।
ମୁଁ ହେଉଛି ଚେତନା ଦେବୀ ଆଶ୍ରମର ମୁଖ୍ୟ ପୂଜକ ବସନ୍ତ ନନା, ବସନ୍ତ କୁମାର ତ୍ରିପାଠୀ ମୋ ନାଁ। ଓମ୍ ଯା ଚଣ୍ଡୀ ମଧୁକୈଟଭାଦି ଦତ୍ତ ଦଳନୀ ଜଙ୍ଗ ମହିଷସ୍ମଳିନୀ ଯା ଧୂମ୍ରକ୍ଷଣ ଚଣ୍ଡମୁଣ୍ଡମଥନୀ ଯା ରକତଙ୍ଗ ବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ତ ଦଳନୀ ଜଙ୍ଗ ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାଦୁ ବିଶ୍ୱେଶ୍ୱରୀ। ମଧ୍ୟେ ସୁଧାମଣି ମଣ୍ଡପ ରତ୍ନବେଦୀ ସିଂହାସନ ପରିଗତଂ ପରିପୀତ ବର୍ଣ୍ଣಂ ପୀତାମ୍ବରାଂ ବର୍ଣ୍ଣମାଲ୍ୟ ବିଭୂଷିତାଙ୍ଗಂ ଦେବୀ ଭଜାମି ଧୃତମୁଦ୍ଗର ବୈରିଜିହ୍ୱାಂ ଜିହ୍ୱାଗ୍ରମାଦାୟ କରେଣ ଦେବୀଂ ବାମେନ ଶତ୍ରୁ ପରିପୀଡ଼ୟନ୍ତିଂ ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ମାଂ ଦଶଭୁଜାଂ ନମାମି।
କହିବାକୁ ଚାହିଁବେ, କେତେ ଦିନ ଧରି ଏ ଅନୁଷ୍ଠାନ ହେବ ନବରାତ୍ରରେ?
ଅନୁଷ୍ଠାନ ନବମ ଦିବସ ଧରି ଅନୁଷ୍ଠାନ କରାଯିବ। ଷଷ୍ଠୀ ଠାରୁ ଆମର ସଚଣ୍ଡୀ ଅନୁଷ୍ଠାନ କରାଯିବ। ଏଥିରେ 10 ଜଣ ବ୍ରାହ୍ମଣମାନେ ସମସ୍ତେ ଏକ ସ୍ୱରରେ ସମସ୍ୱରରେ ଚଣ୍ଡୀପାଠ ଆରମ୍ଭ କରିବେ। ଏଇ
କିଭଳି ଭାବରେ ନୀତିକାନ୍ତି ୟାର ରହିବ?
ନୀତିକାନ୍ତ ହେଉଛି ଆମର ପ୍ରତ୍ୟେକ 10 ଜଣ ବ୍ରାହ୍ମଣଙ୍କ ପାଖରେ ବିଭିନ୍ନ ପ୍ରତ୍ୟେକ ବ୍ରାହ୍ମଣମାନଙ୍କ ପାଖରେ ଦୁଇ ଦୁଇ ଜଣ କର୍ତ୍ତାକର୍ତ୍ତି ତିନି ଅନୁଷ୍ଠାନ କରାଯିବ। ପ୍ରତ୍ୟେକ ଏଇ 10 ଦିନରେ 100ଟି ଚଣ୍ଡୀପାଠ ଆମେ ସମ୍ପୂର୍ଣ୍ଣ କରିବୁ।
କେତେ ଦିନ ଧରି ବ୍ୟାପି ରହିବ?
ଏହା ରହିବ ଆମର ଦଶହରା ପର୍ଯ୍ୟନ୍ତ, ବାସନ୍ତିକ ଦୁର୍ଗା ପୂଜା ଦଶହରା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ରହିବ।
ଏ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ସବୁ ବିଧିବଦ୍ଧ ରହିଛି? କ'ଣ କେମିତି କିଭଳି ମୁଣ୍ଡନ ହେବ, କିଭଳି ଦୀକ୍ଷା ଗ୍ରହଣ ହେବ, କ'ଣ କେମିତି ହେବ?
ଆମର ପ୍ରତ୍ୟେକ ଯେଉଁ ସଂଘମାନଙ୍କର ଶାଖା ସଂଘମାନଙ୍କର ଯେଉଁ ଭାଇ ଭଉଣୀମାନେ ବା ସଭ୍ୟମାନେ ଭକ୍ତମାନେ ଆସିବେ, ସେମାନେ ମନସ୍କାମନା ନେଇକି ବସିବେ। ଆଉ ଆମର ଏଠି ସର୍ବ ସମୂହ ସଂକଳ୍ପ କରାଯିବ ସମସ୍ତଙ୍କ ଉନ୍ନତି ପାଇଁ, ଭାରତବର୍ଷର ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ, ଓଡ଼ିଶା ରାଷ୍ଟ୍ରର ଶାନ୍ତି ପ୍ରତିଷ୍ଠା ପାଇଁ ବା ଚେତନା ପରିବାରର ସମଗ୍ର ଯେତେ ଭକ୍ତମାନଙ୍କର ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ, ଯଶକୀର୍ତ୍ତି ପାଇଁ ଆମେ ସବୁ ସଂକଳ୍ପ।